ମାନ୍ୟବର ବାଚସ୍ପତି ମହୋଦୟା, ପ୍ରକୃତରେ ଆମ ରାଜ୍ୟରେ ଆଜି ବି ମାନବ ମନ୍ତ୍ରୀ ତ କହିଲେ ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କର ବର୍ଦ୍ଧିତ ଭତ୍ତାକୁ ଆମେ କରିଥିଲୁ, ଆଗ୍ରହ କରୁଛନ୍ତି। କିନ୍ତୁ ଆଜି ବି ଏ ସେସନ୍ ଚାଲିଲା ବେଳକୁ ତ ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ବୃଦ୍ଧାବୃଦ୍ଧି ଯେଉଁମାନେ ଅଛନ୍ତି, ବିକଳାଙ୍ଗ ଯିଏ ଅଛନ୍ତି, ସମସ୍ତେ ଆପ୍ଲାଏ କରିଛନ୍ତି। ସରକାର ଆସିଲା ପୂର୍ବରୁ ଆଜି ଯେଉଁ ବିଜେପି ସରକାର ଆସିଛି ରାଜ୍ୟରେ, ଦେଇଛନ୍ତି ବିଶ୍ୱାସରେ ରାଜ୍ୟ ଲୋକ, ଇଏ ଯେଉଁ ପେନ୍ସନ୍ ଯୋଜନା, ଏ ପେନ୍ସନ୍ ଯୋଜନା ସ୍ୱର୍ଗୀୟ ଇଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ସେତେବେଳେ ଗୋଟେ ଅନ୍ୟ ପ୍ରକାର କହୁଥିଲେ ଯେ ଟଙ୍କା କିଛି ଦେଇ ଦେଉଛନ୍ତି, ରାଜସ୍ୱ ନଷ୍ଟ ହେଉଛି ବୋଲି ଥିଲେ କି ଟ୍ରେଜେରୀ ବ୍ୟାଙ୍କ ନଷ୍ଟ ହେଉଛି। କିନ୍ତୁ ଆଜି ଆପଣ ଦେଖ, ସାରା ଓଡ଼ିଶାରେ ଆଜି ବି ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ନିବେଦନ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମେ ସରକାର ଯେଉଁ ଘୋଷଣା କରିଥିଲେ, ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ନୂଆ ସ୍ୱପ୍ନ ଲୋକମାନେ ସମସ୍ତେ ବୁଢ଼ାବୁଢ଼ୀଠୁ ନେଇକରି ବିକଳାଙ୍ଗ ସମସ୍ତେ ଗୋଟେ ନୂଆ ସ୍ୱପ୍ନ ଦେଖିଥିଲେ ଯେ ସରକାର ଆସିବ, ପରିବର୍ତ୍ତନ ହେବ। ସରକାର ତାଙ୍କର ଇସ୍ତାହାରରେ ମଧ୍ୟ କହିଥିଲେ 3000 ଟଙ୍କାର ଅଧିକ ପେନ୍ସନ୍ର ବ୍ୟବସ୍ଥା କରାଯିବ। କିନ୍ତୁ ଅପେକ୍ଷା ସରକାର ଯେତେବେଳେ ଆସନ୍ତି, ସରକାର କିଛି ଦିନ ପରେ ଯଦି ଚୁପ୍ ହେଇଯାଆନ୍ତି, ସେଟା ବର୍ତ୍ତମାନ ବଞ୍ଚିତ ହେଇଯାଆନ୍ତି ଲୋକ। ତେଣୁ ସରକାର ଦାୟିତ୍ୱବାନ ସମ୍ପନ୍ନ ମନ୍ତ୍ରୀ ଆମର ଅଞ୍ଚଳରୁ ଆସିଛନ୍ତି। କିନ୍ତୁ କୋରାପୁଟ ଆପଣ ଅନଡିଭାଇଡେଡ଼ ଯଦି ଆପଣ ଯେତେ ମାଳ ଅଞ୍ଚଳ ଦେଖିବେ, ସମତଳ ଅଞ୍ଚଳ ଦେଖନ୍ତୁ, ମାଳ ଅଞ୍ଚଳ ଦେଖନ୍ତୁ, ଯେତେ ଆମର ଓଡ଼ିଶା ସାରା ସମସ୍ତେ ଗୋଟେ ଭାବନା ଦେଇକରି ଗୋଟେ ଭୋଟ ଦେଇଥିଲେ। କିନ୍ତୁ ସରକାର ଆସିଲା ପରେ ସେମାନଙ୍କର ଯେଉଁ ଭାବନା ଆଉ ଯେଉଁ ଆଶା ଥିଲା ତା ସାକାର ହେଲା ନାହିଁ। ସରକାର 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ହେବେ ସେମାନଙ୍କୁ ବିଚାର କରିବେ। ବର୍ତ୍ତମାନ ତ ବିଚାର କରିନାହାନ୍ତି, ବିଚାର କରିବେ ବଜେଟ୍ ପରେ। ଯେଉଁମାନେ ଆଶା ଆକାଂକ୍ଷା ନେଇକରି ଭୋଟ ଦେଇଥିଲେ, ଆପଣମାନେ ଜାଣିଛନ୍ତି ସରକାର ଗତ ସରକାରରେ ମଧ୍ୟ ବହୁତ ଆବେଗ ଥିଲା, ଲୋକମାନେ ସମସ୍ତେ ସ୍ୱପ୍ନ ଦେଖିଲେ, ସମାନ ସରକାର ସମୟରେ ଟିକେ ଆସିଲା ବେଳକୁ 1000 ଟଙ୍କା କଲେ, 500ରୁ 1000 କଲେ। ଦେଖିଲେ ଲୋକ ଯେଉଁ ନୂଆ ସରକାର ଆସିବ ପୁଣି ସେଟା 3000 ଯେଉଁ ସ୍ୱପ୍ନ ଦେଖିଲେ ହୁଏତ ହେଇଯିବ। କିନ୍ତୁ ସରକାର ଆସିଲା ପରେ ଯେଉଁ ବିକଳାଙ୍ଗ ହେଲା, ଦିବ୍ୟାଙ୍ଗମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭୁଲିଗଲେ, 60 ବର୍ଷର ଯେଉଁମାନେ ତାଙ୍କୁ ଭୁଲି ଯାଇଛନ୍ତି। ପେନ୍ସନ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଲୋକ ସରକାର ଘୋଷଣା କରିନାହାନ୍ତି। ଯେଉଁ ଇସ୍ତାହାରରେ ଘୋଷଣା କରିଥିଲେ ଆମେ ଦେଇଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ସାର୍, ନିଶ୍ଚୟ ଆମେ ତ ବିଶ୍ୱାସ ରଖିଛୁ। ଆପଣ ଯଦି ବିଶ୍ୱାସରେ ଯଦି ଆପଣ ବର୍ତ୍ତମାନ ଡିକ୍ଲେୟାର ଯଦି ଆଜି କରିଦେବେ ମନ୍ତ୍ରୀ, ଏବେ ତ ଆଗ୍ରହ କରିଦେଲେ ମନ୍ତ୍ରୀ। ତେଣୁ ଯେଉଁ ସରକାର ଆସନ୍ତି ଦାୟିତ୍ୱ ସମ୍ପନ୍ନ ହେବା କଥା। ବିଧାନସଭା ବାହାରେ ଯେଉଁ ଘୋଷଣା, ବିଧାନସଭା ଭିତରେ ଆସିଲେ ଯେଉଁ ଭାବନା ନେଇକରି ଲୋକଙ୍କର ବିଶ୍ୱାସ ଦେଇଛନ୍ତି, ତାକୁ ସେଇ ଭାବନା ଭିତରେ ନିଜକୁ କରିବା କଥା। କିନ୍ତୁ ତା ବର୍ତ୍ତମାନ ମୁଁ ଭାବୁଛି ଏ ସରକାର ସେଠିରୁ ପଳାୟନ ପର୍ଯ୍ୟନ୍ତ କରୁଛନ୍ତି। କେନ୍ଦ୍ର ପ୍ରବର୍ତ୍ତୀ ଯୋଜନା, ଯେଉଁ ପେନ୍ସନ୍ ଯୋଜନା, ରାଜ୍ୟ ପ୍ରବର୍ତ୍ତୀ ପେନ୍ସନ୍ ଯୋଜନାରେ ଆପଣ ଦେଖିବେ, ଯଦି ପଡ଼ୋଶୀ ରାଜ୍ୟ ଆପଣ ଦେଖିବେ ଆନ୍ଧ୍ରରେ, ସେ ବର୍ତ୍ତମାନ ତାକୁ ଯେଉଁ ଭାବରେ ସେମାନେ ଘୋଷଣା କରିଥିଲେ, ଯେଉଁ ଚାହିଁଥିଲେ, ଆପଣ ଆନ୍ଧ୍ରରେ ଦେଖିବେ 3000 ବର୍ତ୍ତମାନ 4000 ପେନ୍ସନ୍ ପାଉଛନ୍ତି ଯେଉଁମାନେ ବୁଢ଼ାବୁଢ଼ୀ ପେନ୍ସନ୍। ଯେଉଁ ବିକଳାଙ୍ଗ ଅଛନ୍ତି ସେମାନେ 6000 ପାଉଛନ୍ତି। ଆମ ରାଜ୍ୟରେ 1000, 1200, 1400 ତା ଭିତରେ ରହିଯାଇଛନ୍ତି। ସରକାରଙ୍କ ଘୋଷଣା ଇସ୍ତାହାରରେ ଯାହା ରଖିଥିଲେ ବିଜେପି, ତାହା ସରକାର ଆସିଲା ପରେ ଯେଉଁ ବୁଢ଼ାବୁଢ଼ୀମାନଙ୍କ, ଯେଉଁ ବିକଳାଙ୍ଗମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ଭୁଲି ଯାଇଛନ୍ତି। କୋରାପୁଟ ଜିଲ୍ଲାରେ ଗୋଟେ ଭାଷା ଅଛି ଆମର ଚଳିତ ଭାଷା, ସରକାର ଆମକେ ଯଦି ପେନ୍ସନ୍ ଭତ୍ତା ଯଦି ନାଇଁ ଦେଲା, ନ ଦେଲା, ସରକାର ପରିବର୍ତ୍ତନ ନିଶ୍ଚୟ ହେଇଛି।
ତାରପରେ ଏଇଟା ଦୁଇ।
ଏ ସରକାର ଜନ୍ କଥା କହିକରି ଆସିଲା, ଜନ୍ ବିଚ୍ କଥା କହିକରି ଆସିଲା, ଜନ୍ ଇସ୍ତାହାର ଦେଇ ରହିଲା, ତାକେ ଯଦି ଆମେ ଡକରା ଡକରି ମାନକେ ଯଦି ବିଚାର ନାଇଁ କଲା, ଆମର ଗାଁ ବାଟେ ବୁଲବି ଆଇସା ଆଇସା ତ 5 ବର୍ଷ ତମକେ ଆମକେ ଦେଖବୁ।
ଇଏ 11 ମିନିଟ୍ କହିବେ, ଇଏ 11 ମିନିଟ୍ କହିବେ। ଟୋଟାଲ 22 ମିନିଟ୍, କଂଗ୍ରେସରୁ 22 ମିନିଟ୍।
ଏ ଯୋଉ ଭାବନା ସେ ଲୋକମାନେ କହୁଛନ୍ତି, ଆଜି ଯୋଉ ଯେତେ ପେନସନ ବର୍ତ୍ତମାନ ଦେଇଛନ୍ତି, ଲକ୍ଷ ଲକ୍ଷ ଆପ୍ଲିକେସନ ଦେଇଛନ୍ତି, ସରକାର ଯଦି ତାକୁ ନ କଲା, ଭାଇ ଆମର ବିଧାୟକ ତ ଅଛନ୍ତି, ଗାଁରେ ଗାଁ ମାନଙ୍କୁ ଗଲେ ଆପଣଙ୍କୁ ଜାଣିବେ, ଆପଣଙ୍କୁ କେତେ ପ୍ରଶ୍ନ ପଚାରିବେ, ଆପଣ ବିବ୍ରତ ହେଇଯିବେ। ତେଣୁ ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ବେଳ ଅଛି, ସମୟ ବି ଅଛି, ସୁଧାରି ଯାଅ। ଯୋଉ ଇସ୍ତାହାର କହିଥିଲ, ଯୋଉ ମ୍ୟାନିଫେଷ୍ଟୋ ଯୋଉ କହିଥିଲ, ତାକୁ ଅଗ୍ରାଧିକାର ଭିତରେ ଆପଣ ଧ୍ୟାନ ଦେବେ। ଯଦି ତା ନ ଦେବେ, ଆପଣ ଦେଖୁଛନ୍ତି ଆନ୍ଧ୍ରରେ ଯେଉଁଭଳି ଭାବରେ ଦେଉଛନ୍ତି, ଆଉ ମୋର ଅଞ୍ଚଳ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ, ପ୍ରକୃତ ମୋତେ ବେଶୀ ପ୍ରଭାବ ପଡ଼ୁଛି ଆମକୁ ମାନେ ଯେଉଁମାନେ ଯାଉଛୁ ବ୍ରହ୍ମପୁରରେ କିଛି ଅଂଶ ମଧ୍ୟ ଆପଣ ଦେଖିବେ, ଚିକଟି ଫିକଟି ଆପଣ ଅଛନ୍ତି, ସିଆଡ଼େ ଦେଖିବେ, ଆମକୁ ବେଶୀ ପ୍ରଭାବ ପଡ଼ୁଛି। ତାଙ୍କ ସେ ଆମର ଚିକଟି ସେ ଅଛନ୍ତି, ତାଙ୍କ ମଧ୍ୟ ଆନ୍ଧ୍ରରେ ଅଛି, ଆମକୁ ବେଶୀ ପ୍ରଭାବ ପଡ଼ୁଛି। ଯେଉଁମାନେ ଆମେ ବର୍ଡର ଅଛୁ, ସିଆଡ଼େ ଯେଉଁ 400 ହେଲା, ତମେ କାହିଁକି ଦାସ ନାହିଁ ଆଜ୍ଞା ବୋଲି କହିଲେ ଆମେ କହିପାରୁନୁ। ସରକାର ଯେଉଁ ଘୋଷଣା ବାବା କହିଛନ୍ତି, ଯେଭଳି ଭାବରେ ସେମାନେ ଆସିଥିଲେ, ଯେଉଁ ପୋଜିସନରେ ଯେଉଁ କଣ୍ଟରେ ସେମାନେ କହୁଥିଲେ ଆମେ ଦେବୁ, ବର୍ତ୍ତମାନ ସରକାର ଆସିଲା ପରେ ପଛଘୁଞ୍ଚା ଆମେ କାହିଁକି ଦେଇପାରିବୁ ନାହିଁ? ଆପଣମାନେ ଯଦି ଦେବେ ନାହିଁ, ହବ ନୁହଁ, ହେବା ଦରକାର। ବର୍ତ୍ତମାନ ଲକ୍ଷ ଲକ୍ଷ ଯେଉଁ ଆପ୍ଲିକେସନ ଆସୁଛି ଭାଇ, ଯଦି ଆଗକୁ ସତର୍କ ହୁଅ। ମୋର ଭାଇମାନେ ଅଛନ୍ତି, ଆମେ ଯେଉଁ ବର୍ଡର ଏରିଆ ଅଛୁ, 6000 4000 ମନେ ରଖିତ ଭାଇ, 3 6000 ଆଉ 4000 କୋକଳା କରିଦେବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି। ଆଉ କୋରାପୁଟ ଭାଷାରେ କୁହନ୍ତି, ଆମେ ଡକରା ଡକରି ହଇଲୁ ଅଛୁ, ଆଶା କଲୁ ଅଛୁ, ତମକେ ଭୋଟ ବି ଦେଲୁ ଅଛୁ। ଯଦି ଆମର ପେନସନ, ଆମର ଭତ୍ତା ଯଦି ତମେ ନାଇଁ ବଢ଼ା ନ ବଢ଼ାସ, ତମେ ଗାଲାସ। ଯେତେବେଳେ ତମେ ଗାଲାସ କରିଦେଲେ ସରିଗଲା। ଆମର ବାବା ଆମର ଭାଷାରେ ତମେ ଗାଲାସ ବୋଲି ଗଲେ ସରିଗଲା। ତେଣୁ ମୁଁ ଆଜ୍ଞା ଗଲାସ ବୋଲେ ଆପଣ ପଳେଇଲେ, ଆଉ ଆପଣ ଫେରି ପାରିବେ ନାହିଁ, ଇଏ ହେଉଛି। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ଗଲାବେ, ଗଲାସ ବୋଲେ ଗଲାବେ ନା ଗାଲାଇ ଗାଲାଇ ବୋଲେ ଉଠିଗଲେ। ଆପଣଙ୍କୁ ମୁଁ ବହୁତ ବଡ଼ ସମ୍ବେଦନଶୀଳର ଇଏ ବାର୍ତ୍ତାକୁ କହୁଛି। ଆମ ମନ୍ତ୍ରୀ ଭଦ୍ର ଲୋକ, ଗାଲାସ ନାହିଁ ଗାଲା। ତେଣୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଏ ସରକାରକୁ ମୁଖ୍ୟମନ୍ତ୍ରୀ ବି ଆଦିବାସୀ ଆସିଛନ୍ତି, ସେ ବିଚାର କରନ୍ତୁ। ଆଉ ଯଦି PM office ଆଉ ଅନ୍ୟାନ୍ୟ ଆଡ଼ୁ ଯଦି ଆସିବ ଡାଇରେକ୍ସନ, ପଛକୁ ହେଇଯିବେ। ଯାହା ଆପଣ ଇସ୍ତାହାର କହିଥିଲେ ଆଗକୁ ବଢ଼ନ୍ତୁ। ଆଉ ଯେଉଁ ଘୋଷଣା କରିବା ଉଚିତ, ମନ୍ତ୍ରୀକୁ ଆପଣ ଯେଉଁ କହିଥିଲେ ସେ ବିଚାର ଆଉ କିଛି କଲା ନାହିଁ, ଆମର ଆଉ ଦେଇପାରିବୁ ନାହିଁ, ଇଏ କରିବୁ ନାହିଁ, ତାହା ହେବ ନାହିଁ। ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କୁ ଯେଉଁ ଭରସା ଦେଇକି ଆସିଛନ୍ତି, ତାକୁ ଯଦି ଧ୍ୟାନ ନ ଦେବେ, ଓଡ଼ିଶା ସାରାରେ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ଯେତେ ବିକଳାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନେ କେବେ କ୍ଷମା ଦେବେ ନାହିଁ। ମୁଁ ଆଉ ଏତିକି କହିବି, ଏତିକି କହି ରହିଲି।
ଏଇଟା କିଟା?